ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଟାଇମ୍ ହେଇଗଲାଣି ଏଠି 3:30। ଆଉ ୱେଦର ବି ଆଜି ବହୁତ ହି ବଢ଼ିଆ ଅଛି। ମୁଁ ଜଷ୍ଟ ଏମିତିକା ଘରେ ବସିଥିଲି, ମୁଁ ଦେଖିଲି ଇନଷ୍ଟାଗ୍ରାମରେ ଗୋଟେ ରେସିପି ଚିକେନର, ତ ମୁଁ ଭାବିଲି କି ଚଲ ଏଇଟା ବନେଇବା ଆଜି, ଆଉ ୟଙ୍ଗଛନ୍ ଆସିଲା ପରେ ଦୁଇ ଜଣ ଯାକ ମିଶିକି ଟ୍ରାଏ କରିବୁ। ତ ବାସ୍ ସେଇଥିପାଇଁ ମୁଁ ଚାଲିଲି ନା, ସେଇଟା ଚିକେନ୍ ଉପରେ ଥିଲା ଆକ୍ଚୁଆଲି ସେ ରେସିପିଟା। ତ ମୁଁ ଏବେ ର ଚିକେନ୍ ଆଣିବା ପାଇଁକି ଚାଲିଲି ଲୋତେ ମାର୍ଟ, ତ ଅଛି ବାହାରେ ଏବେ, ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଏମିତିକା ଏବେ ଟିକେ ମେଘୁଆ ଦେଖାଯାଉଛି, କିନ୍ତୁ ବହୁତ ହି ବଢ଼ିଆ ଥିଲା ଆଜି ୱେଦର। ବହୁତ ଖରା ହେଉଥିଲା, ମାନେ ଏତେ ଶୀତ ବି ନାହିଁ, ତ ଭଲ ଲାଗୁଥିଲା। ଏଠି ଆସି ମୁଁ ପହଞ୍ଚିଗଲି ଲୋତେ ମାର୍ଟରେ, ତ ଯାହା ସବୁ ଜିନିଷ ଦରକାର ନେଇଯିବା। ଏବେ ମୁଁ ଫାଷ୍ଟ ଆଳୁ ନେବା ପାଇଁକି ଆସିଥିଲି। ଦେଖନ୍ତୁ ଆଳୁ କେତେ ଏକ୍ସପେନ୍ସିଭ୍, ଏଥିରୁ ମିନିମମ୍ 12ରୁ 15ଟା ଆଳୁ ରହୁଛି, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଏଇଟା ରହୁଛି। ନେକ୍ସଟ ମୁଁ ଆସିଲି ଏଠି ଚିକେନ୍ ନେବା ପାଇଁକି। ଚିକେନ୍ର ପ୍ୟାକେଜିଂ ଗୁଡ଼ାକ ଦେଖନ୍ତୁ କେତେ ମସ୍ତ ଅଛି, ଆଉ ପୁରା ଫ୍ରେଶ୍ ବି ମୋତେ ଲାଗେ ଏଠାର ଚିକେନ୍ ଗୁଡ଼ାକ। ବେଶୀ ଆମର ଇଣ୍ଡିଆ ଟାଇପ୍ର ତ ଫ୍ରେଶ୍ ନୁହଁ, କିନ୍ତୁ ଫିର୍ ବି ଚଳିବ। ଏଠି ମୁଁ 1 କେଜିର ଗୋଟେ ପ୍ୟାକେଟ୍ ଫାର୍ଷ୍ଟ ନେଲି, ଆଉ ଏହାର ସବୁ ଡିଫରେଣ୍ଟ ପ୍ୟାକେଟ୍ ବି ସବୁ ରହୁଛି, ଏମିତିକି ହାଫ୍ କେଜିର ବି ରହୁଛି, 1200 ଗ୍ରାମର ବି ରହୁଛି, ଦେନ୍ 1 କେଜିର ରହୁଛି। ତ ମୁଁ ବାସ୍ ଗୋଟେ 1 କେଜିର ପ୍ୟାକେଟ୍ ନେଇକି ଏଠୁ ଗଲି। ଦେନ୍ ନେକ୍ସଟ ମୋର ଟ୍ରାଇପଡ଼ ଭାଙ୍ଗି ଯାଇଥିଲା, ତ ମୋତେ ଟ୍ରାଇପଡ଼ ବି ଗୋଟେ ନେବାର ଥିଲା, ତ ଏଠି ମୁଁ ଆସିକି ଗୋଟେ ଟ୍ରାଇପଡ଼ ବି ନେଲି। ଏଇଟା ଏତେ ଭଲ କ୍ୱାଲିଟିର ନୁହଁ, କିନ୍ତୁ ଆଡ଼ଜଷ୍ଟ କରିବା ପାଇଁ ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି, ଆଉ ଏବେ ସବୁ ପ୍ରିପାରେସନ୍ ମୁଁ କରିଦେବି ଯାହା ଯେମିତିକା ହେବ। ତ ସେ ଯେଉଁ ରେସିପିଟା, ତା ନାଁ ହେଉଛି buffalo shredded chicken cheesy ball। ନାଁଟା ବହୁତ ହି ଲଙ୍ଗ୍ ହେଉଛି ମୁଁ ଜାଣିଛି, ଆଉ କିନ୍ତୁ ନାଁ ତ ସେଇଆ, ମୁଁ ଆଉ କ'ଣ କରିବି। ତ ଏବେ ମୁଁ ଚିକେନ୍ ଫିକେନ୍ ସବୁ ନେଇକି ଆସିଛି, ଆପଣମାନଙ୍କୁ ବି ଦେଖେଇଲି। ତ ଏବେ ସେଟାକୁ ଫାଷ୍ଟ ମୁଁ ଫାଷ୍ଟ ଷ୍ଟେଜ୍ ହେଉଛି ସେଟାକୁ ବଏଲ୍ କରିଦେବି। ବଏଲ୍ କରିକି ତାକୁ ଶ୍ରେଡେଡ୍ କରିଦେବି, ମାନେ ତାକୁ ସେପାରେଟ୍ ଟାଇପ୍ର କରିକି ତାକୁ ପୁରା ମାନେ ଛୋଟ ଛୋଟ ପିସ୍ ଆକାରରେ କରିକି ତାର ସବୁ ବୋନ୍ କାଟିଦେବି। ନେକ୍ସଟ ପ୍ରୋସେସ୍ ମୁଁ କ'ଣ କରିବି ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଆଗ ତାକୁ ବଏଲ୍ କରିଦେବା। ତ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି ଏଇଟା ପାଖାପାଖି 1 କେଜିର ଚିକେନ୍ ରହୁଛି। ଏଇଟା ମୁଁ ବୋନ୍ ବାଲା ନେଇଛି, ଆପଣ ଯଦି ଚାହିଁବେ ତାହେଲେ ବୋନଲେସ୍ ବି ନେଇପାରିବେ। ତ ଏଇଟାକୁ ମୁଁ ପୁରା ପରିଷ୍କାର କରିକି ଏକ ପ୍ରେସର କୁକର୍ରେ ନେଇଗଲି। ଏଥିରେ ମୁଁ ଆଡ଼୍ କରିଦେବି 2 ଚାମଚ ଅଦା ରସୁଣ ପେଷ୍ଟ, ବାସ୍ ସେତିକି। ଦେନ୍ ମୁଁ ଆଡ଼୍ କରିବି ଏଥିରେ ଗୋଲମରିଚ, ଦେନ୍ ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି 1 କପ୍ କରିକି ସୋରିଷ ତେଲ। ଏଠି ମୋ ପାଖରେ କଞ୍ଚା ଲଙ୍କା ନାହିଁ, ତ ସେଥିପାଇଁ ମୁଁ ଗୋଟେ ବା ଶୁଖିଲା ଲଙ୍କା ନେଇଯାଇଛି। ଏଇଟା ବି ବହୁତ ରାଗ ରହୁଛି ଶୁଖିଲା ଲଙ୍କାଟା, ତ ମୁଁ ଗୋଟେ ନେଇଛି। ତ ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ନେଇପାରିବେ। ତ ୟା ନାଁ ହେଉଛି buffalo chicken, that does not mean ୟା ଭିତରେ ବୁଫାଲୋ ଅଛି, ଏଇଟା କେବଳ ଚିକେନରେ ପ୍ରିପେୟାର ହେଉଛି, କିନ୍ତୁ ବଲ୍ ସାଇଜ୍ ଗୁଡ଼ାକ ବହୁତ ହି ବଡ଼ ରୁହେ, ତ ମେ ବି ସେଥିପାଇଁ ୟା ନାଁ ବୁଫାଲୋ କି କ'ଣ ମୁଁ ଠିକ୍ସେ ଜାଣିନି। ତ ଚାଲନ୍ତୁ ଏଇଟା ଲିଡ୍ ୟାକୁ ଟିକେ ମିକ୍ସଅପ୍ କରିକି ୟାକୁ ଲିଡ୍ ବନ୍ଦ କରିକି ୟାକୁ ମୁଁ ଫାଷ୍ଟ ବସେଇ ଦେଉଛି ସିଝିବା ପାଇଁକି। ଏଇଟା 2ଟା ସିଟି ଆସି ସାରିଲା ପରେ ମୁଁ ଏଇଟା ଚେକ୍ କରିବି। ଏଠି ଦେଖନ୍ତୁ ମୋର 2ଟା ସିଟି ପଳେଇ ଆସିଥିଲା, ତ ଏମିତିକା ଚିକେନ୍ ପୁରା ସିଝି ଯାଇଛି ବଢ଼ିଆ ସେ। ଏଠି ଦେଖନ୍ତୁ, ଦେଖୁଛନ୍ତି ଏଇଟା ପୁରା ଚିକେନଟା ବହୁତ ବଢ଼ିଆ ସେ ସିଝିଯାଇଛି, ଏବେ ଏମିତିକା କଣ୍ଟା ଭିତରେ ପୁରା ବାହାରି ଆସିଲାଣି। ତ ୟାକୁ ମୁଁ ଛାଡ଼ିଦେବି 5-10 ମିନିଟ୍ ଥଣ୍ଡା ହେବା ପାଇଁକି, ତାପରେ ଏଇ ଯେଉଁ ବୋନ୍ ଗୁଡ଼ାକ ସବୁ କାଢ଼ିବା। ଏଠି ଦେଖନ୍ତୁ ମୁଁ ଏହାର ସବୁ ବୋନ୍ ଗୁଡ଼ାକ ସବୁ କାଢ଼ି ଦେଇଛି। ଏଠି ରହିଲା ଏଗୁଡ଼ା ସବୁ ବୋନ୍, ଏତେ ସାରା ବୋନ୍ ବାହାରିଛି। ଏଇଟା 1 କେଜିର ଚିକେନରେ ଏତିକି ସବୁ ବୋନ୍ ବାହାରିଲା। ତ ୟାକୁ ସବୁ ମାନେ କାଢ଼ିକି ୟାକୁ ପୁରା ଭଲସେ ଟୁକୁଡ଼ା ଟୁକୁଡ଼ା କରିଦେଇଛି। ତ ଏଥିରେ ସବୁ ମସଲା ଏବେ ପକେଇକି ତାକୁ ପ୍ରିପେୟାର କରିବା। ତ ଏଥିରେ ସବୁ ଏବେ ଆଡ଼୍ କରିବା। ଏଇଟା ହେଉଛି ପୁରା ଗୋଟେ ବଡ଼ ପିଆଜଟା ମୁଁ କାଟିକି ରଖିଥିଲି, ତ ଏଇଟା ସବୁ ଯାକ ଦେଇଦେବି ଏଥିରେ। ଦେନ୍ ଏଠି ରହିଲା ଧନିଆ ପତ୍ତା, ତାପରେ ଏଇଟା ହେଉଛି ମିକ୍ସ ହର୍ବସ୍, ଓରେଗାନୋ ଆଉ ବେସିଲ୍ସ ଏଗୁଡ଼ାକ ସବୁ ଅଛି। ଚିଲି ଫ୍ଲେକ୍ସ ମୁଁ ପକେଇନି, ମୁଁ ବେଶୀ ରାଗ କରୁନି। ଦେନ୍ ଏଇଟା ରହିଲା ହେଉଛି ବ୍ଲାକ୍ ପେପର ପାଉଡର, ଫୁଲ୍ ଗୋଟେ ବଡ଼ ଚାମଚ ଏଇଟା ଅଛି। ଏଇଟା ରହିଲା ଗରମ ମସଲା। ତାପରେ ମୁଁ ଅଳ୍ପ ଟିକେ ଲୁଣ ଦେବି। ଚିକେନରେ ମୁଁ ଅଲରେଡ଼ି ଲୁଣ ପକେଇକି ତାକୁ ସିଝେଇଥିଲି ନା, ତ ଅଳ୍ପ ଦେଉଛି ଲୁଣ। ଚାଲ ଏତିକି ଦେଇଦେବା, ହେଇଯିବ ମେ ବି। ଦେନ୍ ମୁଁ ଏଥିରେ ପୁରା ଗୋଟେ ବଡ଼ କପ୍ ଦେଉଛି ଏଇଟା ମୋଜରେଲା ଚିଜ୍।
ପରେ ଏଇଠି ବାଇଣ୍ଡିଂ ପାଇଁ ମୁଁ ଏଇଟା କର୍ଣ୍ଣଫ୍ଲୋର୍ ଆଡ଼୍ କରିବି ଏଥିରେ। ଏଇଟା କର୍ଣ୍ଣଫ୍ଲୋର୍ 4ରୁ 5 ଚାମଚ ଅଛି। ତ ଯାହାକୁ ରାଗ ଖାଇପାରୁଥିବ, ସେଠି ଚିଲି ଫ୍ଲେକ୍ସ ବି ଆଡ଼୍ କରିଦେବେ, କିନ୍ତୁ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରୁନି। ତାକୁ ଏବେ ଭଲସେ ପୁରା ମିକ୍ସ କରିଦେବା। ମୁଁ ଏ ଯେଉଁ ଗ୍ଲୋଭ୍ସଟା କାଢ଼ିଥିଲି, କାହିଁକିନା ମୋତେ ଟିକେ ଅସୁବିଧା ହେଲା ମୁଁ ଏଇଟାକୁ ବଲ୍ସ ବନେଇବା ପାଇଁକି। ତ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ପୁରା ଭଲସେ ମିକ୍ସ କରିଦେଇଛି। ତାପରେ ଏହାର ସବୁ ବଲ୍ସ ବନେଇବା। ଏଇଟା ଟିକେ ଟିକେ ଡ୍ରାଏ ହେଇଯାଇଛି ମୋର, ଏତେ ବି ଡ୍ରାଏ ଏଇଟା ହେବନି, କିନ୍ତୁ ଚଳିବ। ମୁଁ ଏମିତିକା ବଲ୍ସ ସବୁ ଗୋଟେ ଗୋଟେ ପୁରା ବନେଇ ଦେଉଛି, ବଡ଼ ବଡ଼ ବଲ୍ସ ଏର। ତ ହାତରେ ମୁଁ କିଛି ତେଲ ନେଇଯାଇଛି। ତେଲ ନେଇକି ଏହାର ବଲ୍ସଟା ବନେଇବା ପାଇଁ ଇଜି ହେବ ତେଲ ନେଇଗଲେ। ତ ଏଇ ଟାଇପ୍ର ସବୁ ବଲ୍ସ ବନା ହେଇଯିବ। ତ ଏଠି ମୁଁ 2ଟା ଏଗ୍ ନେଇଯାଇଛି। ଏଥିରେ ଟିକେ ଜଷ୍ଟ ସ୍ଲାଇଟ୍ ଲୁଣ ପକେଇ ଦେଇଛି। ଏଟାକୁ ଭଲସେ ମିକ୍ସ କରିଦେବା। ଏହାର କୋଟିଂ ପାଇଁ ଏଇଟା ଦରକାର ଆକ୍ଚୁଆଲି। ଏଠି ଦେଖନ୍ତୁ, ମୋର ପୁରା ପ୍ରିପାରେସନ୍ ସବୁ ମାନେ ସରିଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ କର୍ଣ୍ଣଫ୍ଲେକ୍ସ ନେଇଯାଇଛି। ଏଇଟା କିଛି ବି ଫ୍ଲେଭରେବଲ୍ ରହୁନି, ପୁରା ସିମ୍ପଲ୍ ପ୍ଲେନ୍ଟା ରହୁଛି। ଏଠି ମୁଁ କିଛି ମଇଦା ନେଇଛି କୋଟିଂ ପାଇଁ। ଏଠି ମୁଁ 2ଟା ଏଗ୍ ତ ନେଇକି ୟାକୁ ଫେଣ୍ଟି ଦେଇଛି ଭଲସେ, ଆଉ ଏହାର ବଲ୍ସ ବନେଇଛି। ମୁଁ ଆଗ 4ଟା ବଲ୍ସ ବନେଇଛି, ଦେନ୍ ମୁଁ ପଛରେ ଏଇଟା ବନେଇବି ଭଲସେ। ତ ଏଠି ମୁଁ ତେଲ ବି ଏଠି ମୋର ଗରମ କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ, ଏବେ କୋଟିଂ ସବୁ କରିକି ଛାଣିବା। ତ ଏ ଚିଜି ବଲ୍ଟାକୁ ମୁଁ 2 ଟାଇମ୍ସ ୟାକୁ କୋଟିଂ କରିବି। ତ ସେଥିପାଇଁ ମୁଁ ଫାଷ୍ଟ ୟାକୁ ଅଣ୍ଡାରେ ଭଲସେ ଡିପ୍ କରିନେଉଛି। ନେକ୍ସଟ ମୁଁ ୟାକୁ ମଇଦାରେ ଭଲସେ ୟାକୁ କୋଟିଂ କରି ନେଇଯିବି। ମଇଦା ଚାରିପଟେ ଲଗେଇକି ଭଲସେ ୟାକୁ କୋଟିଂ କରାହେବ। ନେକ୍ସଟ ପୁଣି ତାକୁ ମୁଁ ଆଣିକି ଅଣ୍ଡାରେ ଡିପ୍ କରିକି ତାପରେ ଏଇଟାକୁ ଯେଉଁ କର୍ଣ୍ଣଫ୍ଲେକ୍ସ ଅଛି ମୋ ପାଖରେ, ତା ଦେହରେ ଭଲସେ କୋଟିଂ କରିବି। ତ ଏଠି କର୍ଣ୍ଣଫ୍ଲେକ୍ସକୁ ମୁଁ ହାତରେ ଟିକେ ଚୁରି ନେଇଛି। ବଡ଼ ବଡ଼ ପିସ୍ ଥିଲା ତ ଭଲସେ କୋଟିଂ ହେଇପାରିବନି, ସେଥିପାଇଁ ଆଗ ହାତରେ ଟିକେ ଭଲସେ ମ୍ୟାସ୍ କରିନେଲେ, କିଛି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଏମିତିକା ହାତରେ ମ୍ୟାସ୍ କରିନେଲେ ୟାକୁ ଭଲସେ ମାନେ ତା ଚାରିପାଖ ଯାକ ଲାଗିଯିବ ଆଉ ବହୁତ ହି କ୍ରିସ୍ପି ବି ବନିବ, ଭଲ ଲାଗିବ ଖାଇବା ପାଇଁକି। ତ ଏଇ ଜିନିଷଟା ମୁଁ ଫାଷ୍ଟ ଦେଖିଥିଲି ଇନଷ୍ଟାଗ୍ରାମରୁ, ମୁଁ ଆପଣମାନଙ୍କୁ ବି କହିଥିଲି। ନେକ୍ସଟ ମୁଁ ଏଇଟାକୁ ଆସିକି ୟୁଟ୍ୟୁବରେ ସର୍ଚ୍ଚ କରିଥିଲି। ତ ୟୁଟ୍ୟୁବରେ ମୋତେ ବୁଫାଲୋ ଚିଜି ବୋଲ୍ର ବହୁତ ସାରା ରେସିପି ମିଳିଲା, ଯେଉଁଟାକି ଆମ ଇଣ୍ଡିଆନ୍ ରେସିପି ବି ନୁହଁ, ମାନେ ଅଲଗା ସବୁ କଣ୍ଟ୍ରିର ରେସିପି। କିନ୍ତୁ ଇଣ୍ଡିଆନ୍ ରେସିପି ଭିତରେ ମୋତେ ମ୍ୟାଡି ଆଣ୍ଡ ମମି ସେଇ ଚ୍ୟାନେଲରେ ମୋତେ ମାନେ ଏଇ ରେସିପିଟା ମିଳିଲା। ତ ମୋତେ ଭଲ ଲାଗିଲା କି କିଛି ସ୍ପାଇସେସ୍ ବି ରହୁଛି ନା, ତ ମେ ବି କିଛି ଭଲ ଲାଗିବ, ଭଲ ଟେଷ୍ଟ ଆସିବ। କାରଣ ଅନ୍ୟ ସବୁ ଯେଉଁ ମାନେ ତାଙ୍କର ରେସିପି ଥିଲା, ଏତେ ମୋତେ ଭଲ ଲାଗିଲାନି, ଖାସ୍ ଲାଗିଲାନି ଏତେ। ତାଠାରୁ ବେଟର୍ ମୁଁ ଚିକେନ୍ ପକୋଡ଼ା ବନେଇକି ଖାଇଦେବି। ତ ଯେତେବେଳେ ମୁଁ ମ୍ୟାଡି ଆଣ୍ଡ ମମି ଏଇ ଚ୍ୟାନେଲରେ ମୁଁ ତାଙ୍କ ରେସିପିଟା ଦେଖିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଦେଖିବାକୁ ଏତେ ଡେଲିସିୟସ୍ ଲାଗୁଛି, ମାନେ ଖାଇବାରେ ତ ଆହୁରି ଚାର ଚାନ୍ଦ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ଚିଜି ବଲ୍ ଗୁଡ଼ାକ ବହୁତ ହି ଛୋଟ ଛୋଟ ସେପ୍ ଦେଇଦେଇଛି। ମୁଁ ଫାଷ୍ଟ ବଡ଼ ବଡ଼ ସେପ୍ ନେଇଥିଲି, କିନ୍ତୁ ମୋତେ ଲାଗିଲା କି ୟାର ଇନସାଇଡ୍ ଷ୍ଟଫିଂ ଗୁଡ଼ାକ ଭଲସେ ହେବନି, ଚିଜ୍ ଗୁଡ଼ାକ ଭଲସେ ହେବନି। ତ ସେଥିପାଇଁ ମୁଁ ୟାକୁ ଭାଙ୍ଗିକି ଆଉ ଟିକେ ଛୋଟ ଛୋଟ ନେଇଗଲି। ତ ଏମିତିକା ସବୁ କରିକି ଆର ସବୁ ଯାକ କୋଟିଂ ଆଗ କରିନେବି, ନେକ୍ସଟ ମୁଁ ୟାକୁ ଛାଣିବି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ ଫାଷ୍ଟ ଏଟାକୁ ବଏଲ୍ କରିଥିଲି ଚିକେନ୍ ଫାଷ୍ଟ ଷ୍ଟେଜ୍ରେ, ତ ସେଇ ଚିକେନଟାକୁ ମୁଁ ଟିକେ ଟ୍ରାଏ କରିଥିଲି, କାରଣ ସେଥିରେ ସବୁ ତେଲ ମସଲା ସବୁ ପଡ଼ିଥିଲା ନା, ତ ଟିକେ ଟ୍ରାଏ କରିଥିଲି। ବିଲିଭ୍ କରିବେନି, ବହୁତ ହି ବଢ଼ିଆ ଲାଗିଲା ସେ ଟେଷ୍ଟଟା। ମୁଁ କେବେ ସେମିତି ଟ୍ରାଏ କରିନଥିଲି, ବଏଲ୍ ଫୁଡ଼୍ କେମିତି ଟ୍ରାଏ କରିନଥିଲି ମୁଁ। ତ ମୁଁ ଏଇଟାକୁ ଫାଷ୍ଟ ଯେତେବେଳେ ଚିକେନଟା ଟ୍ରାଏ କଲି ନା, ଅନେଷ୍ଟଲି କହୁଛି, ବହୁତ ହି ଭଲ ଟେଷ୍ଟ ଥିଲା। ଆପଣ ଯେତେବେଳେ ବନେଇବେ, ସେତେବେଳେ ଟିକେ ଟ୍ରାଏ କରିବେ, ତାପରେ ଜାଣିବେ ମୁଁ କ'ଣ କହୁଥିଲି। ତ ଏଇଟାକୁ ମୁଁ ସବୁ କୋଟିଂ କରିକି ଏମିତିକା ରଖିଦେଇଛି। ନେକ୍ସଟ ଷ୍ଟେପ୍ ମୁଁ ଏଠି ଛାଣିବି। ତ ଛାଣିଲା ଟାଇମ୍ରେ ମାନେ ଫ୍ଲେମ୍ଟା ଟିକେ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିକି ପୁରା ତେଲକୁ ତତେଇବେନି, ନହେଲେ ପୋଡ଼ିଯିବ ସବୁ ଉପରେ ଯାହା ସବୁ କୋଟିଂ ଗୁଡ଼ାକ ପୋଡ଼ିଯିବ। ତ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ସେ ଯେଉଁ ଷ୍ଟ୍ରେନରଟା, ଏଇଟା ପୁରା ଚାହା ଛଣା ଟାଇପ୍ର ଦେଖାଯାଉଛି। ତ ଏଠି ଯେତେବେଳେ ମୁଁ ଫାଷ୍ଟ ଆସିଲି, ମୁଁ ବି ସେ ଭାବିଲି କି ଆରେ, ଚାହା ଛଣାରେ କ'ଣ ଛାଣୁଛନ୍ତି? ତାପରେ ଯେତେବେଳେ ମୁଁ ସବୁ ଜାଗାକୁ ଗଲି, ସେଠି ମାନେ ବଡ଼ ବଡ଼ ଦୋକାନ ମାନଙ୍କରେ ବି ଏମିତିକା ହିଁ ଷ୍ଟ୍ରେନର ସେମାନେ ୟୁଜ୍ କରୁଛନ୍ତି। ତ ଏପଟ ସାଇଡ଼୍ର ଷ୍ଟ୍ରେନର ସେମିତି ଟାଇପ୍ର ବହୁତ ବଡ଼ ବଡ଼ ସାଇଜ୍ର। ତ ସେଇଆ ଆଉ ମୁଁ ଭାବିଲି କି କିଏ କମେଣ୍ଟ କରିବେ କି ଦିଦି, କ'ଣ ଚାହା ଛଣାରେ ଛାଣୁଛ? ସେମିତି କିଛି ନାହିଁ, ଏ ଷ୍ଟ୍ରେନର ଗୁଡ଼ାକ ସେଇ ଟାଇପ୍ର, ମାନେ ଏଇ ଟାଇପ୍ର ଏପଟ ସାଇଡ଼୍ରେ। ତ ଯେଉଁପଟେ ଯାହା ଅଛି, ମୁଁ ଆଉ କ'ଣ କରିପାରିବି? ତ ସେଇଆ, ଏଇଟା ହେଉଛି ଚିଜି ବଲ୍ ଗୁଡ଼ାକ। ମୁଁ ଏଇଟିକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଦେଉଛି ଆକୁ ଭଲସେ। ଆକୁ ଛାଣିବା ପାଇଁକି ମିନିମମ୍ 5ରୁ 10 ମିନିଟ୍ ଟାଇମ୍ ଲାଗିବ। ଦେନ୍ ତାପରେ ପୁରା ରେଡ଼ି ହେଇଯିବ। ସୋ ଏଇଠି ଦେଖନ୍ତୁ, ମୋର ଏଇଟା ପୁରା ଚିଜି ବଲ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏଇଟା ଗୋଟେ ଫଟେଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖୁଛନ୍ତି ତ ୟା ଇନସାଇଡ଼୍ଟା? ମୁଁ ବି ଗୋଟେ ଟ୍ରାଏ କରିଥିଲି ଏବେ, ବହୁତ ହି ଡେଲିସିୟସ୍ ଅଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। 어때요?
맛있어요. Very delicious.
ତ ଏଠି ରହିଲା ଆମର ବୁଫାଲୋ ଚିକେନ୍ ଚିଜି ବଲ୍। ତ ସାଙ୍ଗମାନେ, ଏଇ ଥିଲା ଆମର ଆଜି ମାନେ ଏଇ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କଲି। ଏଇ ରେସିପିଟା ଆଉ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଘରେ ନିହାତି ଗୋଟେ ଥର ଟ୍ରାଏ କରିକି ଖାଆନ୍ତୁ।
ମୋତେ ଯେତିକି ଏକ୍ସପିରିଏନ୍ସ ମୁଁ କଲି, ବହୁତ ହି ଭଲ ଲାଗିଲା। ମେ ବି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏଇଆ ଟିକେ ତାମଝାମ ଅଛି, ଟିକେ କରିବାକୁ ପଡ଼ିବ ଯଦି ଖାଇବାକୁ ଇଚ୍ଛା ତ। ସେଇଆ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Tata, ଜୟ ଜଗନ୍ନାଥ।